ଆଜି ଯାତ୍ରା ମାଲିକ ମହାସଂଘର ଆଲୋଚନାରେ ନିଷ୍ପତ୍ତି ନିଆଗଲା, ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା। ପୀୟୁଷ ତ୍ରିପାଠୀ ତାଙ୍କ ବାପା ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଆଗାମୀ ଶୁକ୍ରବାର ଦିନ ବୈଠକ ହେବ, ବୈଠକରେ ଯାହା ନିଷ୍ପତ୍ତି ନେବେ ମାଲିକ ସଂଘ ସେଇଆ ସେ ମାନି ନେବେ ବୋଲି ଲେଖିକି ଦେଇଛନ୍ତି। ବ୍ୟାନ୍ ପ୍ରତାପକୁ ବି କରାହେଇଛି। ପ୍ରତାପ ଯେଉଁ ଖରାପ ଲାଙ୍ଗୁଏଜରେ ମାଲିକକୁ ବ୍ୟବହାର ଖରାପ କରିଛି, ସେଥିପାଇଁ ତାକୁ ବି ବ୍ୟାନ୍ କରାହେଇଛି। ସିଏ ବର୍ତ୍ତମାନ ବିଶ୍ୱ ଦରବାରରେ ଅଛନ୍ତି। ଖରାପ ବ୍ୟବହାର କ'ଣ, ମାଲିକକୁ ତାଙ୍କ ପର୍ସନାଲ ମ୍ୟାଟର ନେଇ ମାନେ ଦୁନିଆ କଥା କହିଛନ୍ତି। ଆପଣମାନେ ୟୁଟ୍ୟୁବରେ ବି ଦେଖିଥିବେ, ବହୁତ କଥା କହିଛନ୍ତି। ଆପଣମାନେ ଜାଣିଥିବେ ଯେ ତାଙ୍କ ପର୍ସନାଲ କ୍ୟାରେକ୍ଟରକୁ ବି ନେଇକି କହିଛନ୍ତି। ଏମାନେ କମ୍ ପାରିଶ୍ରମିକ କମ୍ ପାଉନାହାନ୍ତି, ତାପରେ ବି ସେମାନେ ଯେଉଁମାନେ ଡିମାଣ୍ଡ କରୁଛନ୍ତି ଏତେ ଟଙ୍କା ସେତେ ଟଙ୍କା, କେତେ କେତେ ଟଙ୍କା ଦେଇପାରିବେ ମାଲିକ? ମାଲିକମାନେ ସେତିକି ରିଟର୍ଣ୍ଣ ପାଉନାହାନ୍ତି, ସେତିକି ଆକ୍ଚୁଆଲି କମିଟି ବାଲା ବି ପେମେଣ୍ଟ କରୁନାହାନ୍ତି, କେଉଁଠୁ ଆଣିକି ଦେବେ? କଥାଟା ଟଙ୍କାଟା ବଢ଼ୁଛି, ସେମାନେ ବ୍ଲାକମେଲିଂ କରୁଛନ୍ତି ଆମ ମାଲିକମାନଙ୍କୁ। ଏକ ଆଜି ଏଠି କହୁଛନ୍ତି ମୁଁ 15 ଲକ୍ଷ ପାଉଛି, ସେଠି ଯାଇକି କହିଲେଣି ଆମେ 20 ଲକ୍ଷ। ମାଲିକମାନଙ୍କ ଭିତରେ ସଂଘବଦ୍ଧ ନଥିବାରୁ ସେମାନେ ବଢ଼ଉଛନ୍ତି। ନାଟକ ଦେଖନ୍ତୁ, ସମସ୍ତେ ନାଟକର କେଉଁଠି 19-20 ହେବ, କିଏ ଜଣେ ହିରୋ ସେ କମ୍, ସବୁ କ୍ୟାରେକ୍ଟର ତ ସମାନ ନୁହେଁ। କିଏ ଟିକେ ହିରୋ ବେଶୀ କାମ କରୁଥିବ, ସାଇଡ଼୍ ହିରୋ କମ୍ କରୁଥିବ, ତାମାନେ ସମସ୍ତଙ୍କ ପାରିଶ୍ରମିକ ସମାନ ହେବନି। ଯିଏ ଧର ଆଜି ପୀୟୁଷ ତ୍ରିପାଠୀ ଆଜି ହାଇଲାଇଟ୍ କାହିଁକି ହେଲେ କି ଆମେ ଯେଉଁମାନେ ପୀୟୁଷ ତ୍ରିପାଠୀ ପାଇଁ ଆଜି ଯେତେ ବିବାଦ ଲାଗିଛି, କ'ଣ ପାଇଁ ଲାଗିଛି? ତାଙ୍କୁ କିଛି ଦର୍ଶକ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି ବୋଲି ତାର ବିବାଦଟା ଏତେ ବଢ଼ିଛି। ଶୁକ୍ରବାର ନିଷ୍ପତ୍ତି ନିଆହେବ। ଯେହେତୁ ତାଙ୍କ ଦେହ ଖରାପ ଅଛି, ଶୁକ୍ରବାର ଦିନ ନିଷ୍ପତ୍ତି ନିଆହେବ। ଲେଖି ଦେଇଥିଲେ ଯେ ଯେହେତୁ ମୋ ପୁଅର ଦେହ ଖରାପ, ମାନସିକ ସ୍ଥିତି ଭଲ ନାହିଁ, ପରିବାର ଠିକ୍ ନାହିଁ, ତେଣୁକରି ଆମକୁ ଟାଇମ୍ ଦିଆଯାଉ। ଆମେ ଶୁକ୍ରବାରକୁ ତାଙ୍କୁ ଟାଇମ୍ ଦେଇଛୁ। ଲୋଭ ତ ଅଛି ଲୋକର, ସମସ୍ତେ ଲୋଭ, କିନ୍ତୁ ପରସେଣ୍ଟେଜଟା ଏତେ ବଢ଼ିଯାଇଛି ଯେଉଁଟାକି ବର୍ତ୍ତମାନ କମିଟି ବାଲା ପେମେଣ୍ଟ କରିବା ମାନେ କରିପାରୁନାହାନ୍ତି। କେତେଟା ମାନେ ନାମୀ ଦାମୀ ପେଣ୍ଡାଲ ଅଛି, ଏ ଖଣ୍ଡଗିରି ହଉ, ଏମିତି କେତେଟା ପେଣ୍ଡାଲ ଯେଉଁଟାକି ସେମାନେ କିଛି ଦେଇପାରୁଛନ୍ତି। ଅନ୍ୟ ଗାଁରେ ସବୁ କମିଟି ଭାଙ୍ଗିଗଲାଣି, କମିଟି ବାଲା ପେମେଣ୍ଟ କରିପାରୁନାହାନ୍ତି ମାଲିକମାନଙ୍କୁ। ମାଲିକମାନେ ପେମେଣ୍ଟ ନ ପାଇଲେ ଆର୍ଟିଷ୍ଟମାନଙ୍କୁ ଦେବେ କେମିତି ପେମେଣ୍ଟ? ତେଣୁ ସେମାନେ ସେ କଥା ବୁଝିପାରୁନାହାନ୍ତି। ସେଇ କଳାକାରମାନେ ବି କହୁଛନ୍ତି ଯେ ଆପଣ ଦେଖିବେ, ଆଜି ସକାଳୁ ବହୁତ ବାଇଟ୍ ଦେଇଛନ୍ତି ଯେ ନରି ପଣ୍ଡା ଯାହା କରୁଛି ଭୁଲ କରିଛି। 10 ଲକ୍ଷ ନେଲା ପରେ ଫେର ଯାଇଥିଲା ସେ କେଉଁ ହିସାବରେ ଫେରିବା ପାଇଁ। ତାର 10 ଲକ୍ଷ ଆଡ଼ଭାନ୍ସ ଥିଲା, 10 ଲକ୍ଷ ନେଇଥିଲା, ଫେର ତାପରେ ଯାଇକି ମାଗୁଥିଲା ଯେ ଆଉ 4 ଲକ୍ଷ 5 ଲକ୍ଷ ଦିଅନ୍ତୁ। ଜଣେ 14 ଲକ୍ଷ କି 15 ଲକ୍ଷ ଦରମା ସେ ଯଦି ପୁରା ଦେଇଦେବ ବର୍ଷକ ଆରମ୍ଭ ପୂର୍ବରୁ, ସେ କେମିତି ଚଳିବ? ତାର ବି ଫାଇନାନ୍ସିଆଲି ସେମାନେ ବି ଠିକ୍ ନାହାନ୍ତି, ସମସ୍ତେ ବି ଫାଇନାନ୍ସିଆଲି ସାଉଣ୍ଡ ନାହାନ୍ତି। ଆମେ ଆପଣଙ୍କ ମାଧ୍ୟମ, ଚ୍ୟାନେଲ୍ ମାଧ୍ୟମରେ ଜଣେଇଲୁ, ପ୍ଲସ୍ ଆମେ କଳାକାର ସଂଘକୁ ବି ଜଣେଇବୁ। ତାଙ୍କ କଳାକାର ସଂଘ ଯେହେତୁ ଚିଠିଟି ଦେଇଥିଲେ, ତାଙ୍କୁ ବି ଆମେ ଜଣେଇବୁ। ଆମେ ଯାତ୍ରାଟାକୁ ଯଦି ଆମେ ଭାବିବା ଯେ ସମସ୍ତଙ୍କ ପାରିଶ୍ରମିକ ବଢ଼ିଆ, ସେତିକି ଯାତ୍ରା ଇନକମ୍ ହେବା ଦରକାର। ଆମେ ଗୋଟେ ଯେକୌଣସି ଲୋକର ସେ ତ ନିଶ୍ଚିତ ଭାବିବ, ମୁଁ କାମ କରୁଛି, ମୁଁ ଟେଣ୍ଟ ମାରୁଛି, ଗେଟ୍ କରୁଛି, ମୋର ନିଶ୍ଚିତ। ସେ ଯେତେବେଳେ ଦେଖିଦେଉଛି ଆର୍ଟିଷ୍ଟଙ୍କ କଥା, ତା ଅପେକ୍ଷା ତ ତାର କମ୍ ନିଶ୍ଚିତ ହେଉଛି, ସେ ତ ଭାବିବା ସ୍ୱାଭାବିକ। କିନ୍ତୁ ତାକୁ ଲୋକ ଦେଖିବା ପାଇଁ ରାତିରେ ଆସୁଛନ୍ତି, ଲେବର ନିଶ୍ଚିତ କାମ କରୁଛନ୍ତି, ଆମେ ମାନୁଛୁ, କିନ୍ତୁ ତାଙ୍କ ପ୍ରାପ୍ୟ ଅନୁସାରେ ସେ ପାଉଛନ୍ତି।